ସିଲଭର ସିଟି ପରେ ସିଲ୍କ ସିଟି। ଅସଲି ବ୍ରାଣ୍ଡରେ ନକଲି କାରବାର। ଲୋକଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ଲୁଟ୍। ନକଲି ଲୁବ୍ରିକାଣ୍ଟ ଫ୍ୟାକ୍ଟ୍ରି ଉପରେ ଚଢ଼ଉ। ବ୍ରହ୍ମପୁର ସହରରେ ଦୀର୍ଘ ଦିନ ଧରି ଚାଲିଥିଲା ନକଲି ଲୁବ୍ରିକାଣ୍ଟ କାରଖାନା। ନିଳାଦ୍ରୀ ବିହାର ଅଞ୍ଚଳରେ ଚାଲିଥିଲା ଏହି ନକଲି ଇଞ୍ଜିନ୍ ଅଏଲ୍ କାରଖାନା। ନାମୀଦାମୀ ବ୍ରାଣ୍ଡରେ ପ୍ରସ୍ତୁତ ହେଉଥିଲା ନକଲି ମାଲ। ଟାଉନ ଥାନା ପୋଲିସ ପକ୍ଷରୁ ଚଢ଼ଉ କରାଯାଇ ଏହାକୁ ସିଜ୍ କରାଯିବା ସହ ଖାଲି ବୋତଲ, ସିଲ୍, 1000 ଲିଟରର ନକଲି ଅଏଲ୍ ଜବତ କରିବା ସହିତ ଜଣକୁ ଗିରଫ କରିଛି ପୋଲିସ।
ବିଭିନ୍ନ ବ୍ରାଣ୍ଡର ଯେଉଁ ଲୁବ୍ରିକାଣ୍ଟସ୍ ସେ ନିଜେ ଆଣିକି କେଉଁଠୁ ଆଇଦର ନିଜେ ତିଆରି କରୁଛି କିମ୍ବା ସପ୍ଲାଏ କରୁଛି, ପ୍ୟାକିଂ କରୁଛି। ତେଣୁ ଆଜି ତା ଘର ସର୍ଚ୍ଚ କରାହେଲା ଆମର ତାଙ୍କ ଥାନା ଷ୍ଟାଫ୍ ଅନ୍ୟ ସାକ୍ଷୀମାନଙ୍କ ଉପସ୍ଥିତିରେ। ସେ ଦେଖାହେଲା ଯେ ଗୁଡ଼ାଏ ବିଭିନ୍ନ କ୍ୱାଣ୍ଟିଟିର ବିଭିନ୍ନ ବ୍ରାଣ୍ଡର ସେ ହୋଲୋଗ୍ରାମ ବଟଲ ଆଣିକି ସେ ହୋଲୋଗ୍ରାମକୁ ଲଗେଇ ନିଜେ କ୍ୟାପ୍ ଲଗେଇ ତା ନିଜେ କ୍ୟାପ୍ ତିଆରି କରି ଆଣିଛି କେଉଁଠି ଏବଂ ତାକୁ ପ୍ରିପେୟାର କରୁଛି, ଅଏଲ୍ ତା ଭିତରେ ରଖି ସେଇଟାକୁ ବିଭିନ୍ନ ତାକୁ ପ୍ୟାକିଂ କରି ବିଭିନ୍ନ ଆଡ଼କୁ ସିଲ୍ କରୁଛି, ପଠେଇ ରପ୍ତାନି କରୁଛି।
ଏକ ସ୍ୱିଫ୍ଟ ଡିଜାଇନର କାରରେ ମହମ୍ମଦ ଇଜାଜ ନାମକ ଜଣେ ବ୍ୟକ୍ତି ପାଖାପାଖି 200 ଲିଟର ନକଲି ଅଏଲ୍ ଧରି ମୋହନା ଯାଉଥିବା ବେଳେ ସିଜ୍ କରିଥିଲା ପୋଲିସ। ଏହାପରେ ମିଳିଥିଲା କାରଖାନାର ସୁରାଗ। ଚଢ଼ଉ ପରେ ପୋଲିସ ହାତରେ ଲାଗିଥିଲା ଅନେକ ତଥ୍ୟ। ଦିଲ୍ଲୀ କରୋଲାବାଗରୁ ନକଲି ଅଏଲ୍, ଲେବୁଲ, ଷ୍ଟିକର, ଠିପି, ବୋତଲ ଆଣି ପ୍ୟାକିଂ କରି ଏଠାରୁ ମାର୍କେଟକୁ ଛଡ଼ାଯାଉଥିଲା। ପ୍ରତି ଅଏଲ୍ ବୋତଲ ପ୍ରସ୍ତୁତ କରିବାକୁ 100 ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ବିକ୍ରି ହେଉଥିଲା 300 ଟଙ୍କାରେ। ବ୍ରହ୍ମପୁର ସମେତ ରାଜ୍ୟର ବିଭିନ୍ନ ସ୍ଥାନକୁ ସପ୍ଲାଇ ହେଉଥିଲା ମାଲ। ଏନେଇ କଣ କହୁଛନ୍ତି ଗିରଫ ମାଲିକ, ଶୁଣନ୍ତୁ।
ତେଣୁ ଯାହା ବର୍ତ୍ତମାନ ପ୍ରିଲିମିନାରୀ ତାକୁ ପଚରା ପଚରି ଜଣାପଡ଼ିଲା, ସେ କହୁଛି 6 ମାସ ହେଲା ସେ ବିଜନେସ୍ କରୁଛି। 6 ମାସ ହେଲା କରୁଥିବା ଭିତରେ ସେ ଏଇ ଯେଉଁ ଅଏଲ୍ ଗୁଡ଼ାକୁ ସେ ନିଜେ ମ୍ୟାନୁଫ୍ୟାକ୍ଚରିଂ କରୁନାହିଁ, ସେ ଦିଲ୍ଲୀରୁ ଟ୍ରାନ୍ସପୋର୍ଟରେ ମଗାଉଛି ବୋଲି କହୁଛି। ଆମ ଅଏଲ୍ଟା ଲୁବ୍ରିକାଣ୍ଟ ସେ ଦିଲ୍ଲୀରୁ ମଗାଉଛି, କରୋଲବାଗରୁ ବୋଲି କହୁଛି, କିନ୍ତୁ ଡକ୍ୟୁମେଣ୍ଟ ସେ ଦେଖାଇ ପାରୁନି।
କେଉଁ କେଉଁ କମ୍ପାନୀର?
ବିଭିନ୍ନ ପ୍ରକାର କମ୍ପାନୀ।
କେଉଁ କମ୍ପାନୀ କହୁନାହାନ୍ତି?
ଇଣ୍ଡିଆନ୍ ଅଏଲ୍ରୁ ସର୍ଭର।
ଏସବୁ ଜିନିଷ କେମିତି ତିଆରି କରୁଥିଲେ?
ଦିଲ୍ଲୀରୁ ସବୁ ରେଡ଼ିମେଡ଼୍ ଆଜ୍ଞା।
କ'ଣ ରେଡ଼ି, କ'ଣ କ'ଣ ଆଣେ ଦିଲ୍ଲୀରୁ?
ଏ ସବୁ ଷ୍ଟିକର।
ଆଉ?
ସେତିକି।
ଯେଉଁ ଡବା ଯାକ କେଉଁଠୁ ଆସେ?
ଏ କଲେକ୍ଟ କରୁଛୁ ମୁଁ।
ମାନେ ଯେଉଁମାନେ ପକେଇ ସାରନ୍ତି?
ହୁଁ।
ଆଚ୍ଛା, ଏଇ ଯେଉଁ ବର୍ତ୍ତମାନ ଏବେ କେମିତି କ'ଣ ତିଆରି କରୁଥିଲେ, ପ୍ରୋସେସ୍ କ'ଣ ରହିଥିଲା ଆର?
କିଛି ନାହିଁ, ଖାଲି ଅଏଲ୍ ଢାଳିବା କଥା।
ମାନେ କେତେ ଟଙ୍କା କ୍ୱାଣ୍ଟିଟି ବିକୁଥିଲେ, ମାନେ MRP କେତେ ରହୁଥିଲା, ବିକୁଥିଲେ କେତେ?
280 MRP।
ବିକୁଥିଲା?
100।
ପୁଅ କେତେ ଦିନ ହେଲା ଏଠି କରୁଥିଲା କାମ?
6 ମାସ ହେଲା।
କ'ଣ କ'ଣ କାମ କରୁଥିଲେ?
ଏ ଟାକା।
କ'ଣ?
ଏ ଯୋଉ କରୁଛନ୍ତି। ହଁ।
Engine oil?
ହଁ।
ଆଚ୍ଛା, ଆପଣମାନେ ସହଯୋଗ କରୁଥିଲେ ତାଙ୍କୁ?
ହଁ।
ଆପଣମାନେ ତାଙ୍କୁ ହେଲ୍ପ କରୁଥିଲେ?
ଏହିସବୁ ଲୁବ୍ରିକାଣ୍ଟ ଦୁଇ ଚକିଆ ଓ ଚାରି ଚକିଆ ଗାଡ଼ିରେ ବ୍ୟବହାର କରାଯାଏ। ନକଲି ଅଏଲରେ ରଙ୍ଗ ମିଶାଇ ବଜାରକୁ ଛଡ଼ାଯାଏ। ତେବେ ଏହି ନକଲି ଲୁବ୍ରିକାଣ୍ଟ କେଉଁ କେଉଁ ଅଞ୍ଚଳକୁ ଯାଇଛି, ତାର ଚେର ଖୋଜୁଛି ପୋଲିସ।
ଆପଣଙ୍କ ଗାଡ଼ିରେ ଇଞ୍ଜିନ୍ ଅଏଲ୍ ପକାଉଛନ୍ତି କି? ତାହେଲେ ଏବେଠାରୁ ହୋଇଯାଆନ୍ତୁ ସାବଧାନ, କାହିଁକି ନା ଆପଣ ପକାଉଥିବା ଇଞ୍ଜିନ୍ ଅଏଲ୍ ନାଁ ତ ରହିଛି ଅସଲି, କିନ୍ତୁ ସେଥି ଭିତରେ ତେଲ ରହିଛି ନକଲି। ଏଭଳି ଏକ କାରଖାନା ଠାବ ପରେ ବ୍ରହ୍ମପୁର ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଆଉ ଏହାର ଛାନଭିନ ମଧ୍ୟ ପୋଲିସ ଆରମ୍ଭ କରିଛି। ବ୍ରହ୍ମପୁର କ୍ୟାମେରା ପର୍ସନ ସୁବୋଧ ପରିସାଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।